କାଳ ଗର୍ଭରୁ ଆତ୍ମା ଜନ୍ମ ହୋଇଥିଲା।
ଜନ୍ମ।
କାଳ ହେ ସେ କାଳ ରୂପୀ ଭଗବାନ ଜାଣଇ ସକଳ ବିଧାନ।
କାଳ। ଜାଣଇ ସକଳ ବିଧାନ।
ହେ ପୂଜ୍ୟ, ହେ ପୁଣ୍ୟାତ୍ମା, କ୍ଷମା କରିବେ।
ହଁ।
ବଡ଼ ଭାଇ, ବଡ଼ ନନା, ଆପଣ ମନେ ରଖିଥାନ୍ତୁ, ବ୍ରହ୍ମ ଶବ୍ଦର ଅର୍ଥ ଜ୍ୟୋତି।
ହଁ। ବାସ୍। ଜ୍ୟୋତି, ହଁ।
ଜ୍ୟୋତି।
ଜ୍ୟୋତି ସବୁ ଅଛି, ଜ୍ୟୋତି ପଳେଇ ଯିବ।
ହଁ।
ସେତିକି ନୁହେଁ,
ଆଉ
ଆଉ
ଆପଣ କହିଲେ ମା ଆଉ ବାପା, ମା ବାପା, ମା ବାପା ସମାନ।
ମା ବାପା, ହଁ। ମା ବାପା ବିଷୟରେ କହୁଛି। ହଁ, ସମାନ।
ହଉ ହେଲା, ପ୍ରମାଣ ଦେଲନି,
ହେଲା ଆଉ। ଦେଲନି, ଦେଲନି ଏ କଥା।
ପ୍ରମାଣ ଦେଲନି।
ପ୍ରମାଣ କାହିଁ ଦଉନା?
ଏଇ।
ବସିଛନ୍ତି ଦେବତା ମାନେ 33 କୋଟି ଦେବତା, ଆକାଶରୁ ଗୋଟେ ଜ୍ୟୋତି ଖସିଲା।
ଖସିଲା, ହଁ।
ଇନ୍ଦ୍ର କହିଲେ, ହେ ଅଗ୍ନି, ତମେ ପଚାର ଏ କିଏ?
ହଁ, ପଚାର ଯା।
ଯାଇ ଅଗ୍ନି ପହଞ୍ଚିଗଲେ ତାଙ୍କ ପାଖରେ। ସେ ଯୋଉ ଜ୍ୟୋତି ଆସୁଥିଲା ପଚାରିଲା, କହିଲା ତମେ କିଏ?
ହଁ।
ନା ମୁଁ ଜାତ ବେଦ।
ଜାତ ବେଦ।
ଇଏ ଅଗ୍ନି କହିଲେ, ଇନ୍ଦ୍ର ପଠେଇଥିଲେ ଯୋଉ ଅଗ୍ନି କି, ତମେ କଣ କରିପାର?
ହଁ। ହଁ।
ନା ମୁଁ ପୋଡ଼ିପାରେ।
ହଁ, ପୋଡ଼ିପାରେ।
ଗୋଟାଏ ଘାସ ଦେଖେଇଲେ, କହିଲେ ପୋଡ଼ନି।
ପୋଡ଼ନି ଦେଖିଆ।
ଦେଖିବାର ଶକ୍ତି, ଚାଲିବାର ଶକ୍ତି ମା, ଦେଖିବାର ଶକ୍ତି, ଚାଲିବାର ଶକ୍ତି, ଶୁଣିବାର ଶକ୍ତି, ଖାଇବାର ଶକ୍ତି।
ବାସ୍। ହଁ।
ଖାଉନାହାନ୍ତି ଆଉ କଣ?
ନା।
ନା ହଜମ ଶକ୍ତି କମିଲାଣି।
ହଜମ ଶକ୍ତି।
ବାପ କିଏ କାଲି ବଡ଼ ନନା ଆସି କହିବ ବାପ କିଏ?
ହଁ।
ବାପ ଭାବ କେହି ନାହାନ୍ତି।
ହଁ।
ମୁଁ ପୁରାଣରୁ, ଶାସ୍ତ୍ରରୁ, ଗୀତାରୁ, ଭାଗବତରୁ କହିଦେଇ ଯାଉଛି।
କହିଦେଇ ଯାଉଛନ୍ତି, ହଁ।
କାଲି ବଡ଼ ଭାଇ ଆସିକିରି କହିବ ଏଇ ବାପା ଏଇଠି ଲେଖା ହେଇଛି, ପ୍ରମାଣ ଦବ।
ପ୍ରମାଣ ଦେଇଯିବ, ହଁ। ବାପା କିଛି କରେନି।
ଆପଣମାନେ ଗୀତାକୁ ଆସନ୍ତୁ, ଗୀତାକୁ ଆସନ୍ତୁ।
ହଁ। ଗୀତାକୁ ଆସୁନାହାନ୍ତି।
ଭୂମିରାପ
ନଳବାୟୁ।
ହେ ଖଙ୍ଗ ମନ ବୁଦ୍ଧିରେ ବଚ ଏ ଅହଙ୍କାର ଇତି ମେ ଆଜ୍ଞା ଭିନ୍ନା ପ୍ରକୃତି ଅଷ୍ଟଦା। ଏ ମୂର୍ଖ କହୁନି, ଏ ମୂର୍ଖ କହୁନି ଆଜ୍ଞା, ପୃଥିବୀ, ଜଳ, ଅଗ୍ନି, ପବନ, ଆକାଶ, ମନ, ବୁଦ୍ଧି, ଚେତନା, ଅହଙ୍କାର, ଗୀତା, ପ୍ରକୃତି, ପୁରୁଷ କାଇ।
ମା, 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 ମା,
ପୃଥିବୀ ପାଖରୁ ତ ଆକାଶ ହେଲେ ମା,
ମା।
ମା।
ପୁରୁଷ କିଏ କହିବ ଆସିକି?
କାଲି କହିବ ବାପା କିଏ?
ଯଦି ଜାଣିଥିବ ପୁରୁଷ ସୂକ୍ତ ମନ୍ତ୍ର ଭିତରେ ପଶିଥିବ 22 କାଣ୍ଡି, ଯୋଉ 22 କାଣ୍ଡି ମନ୍ତ୍ର ପାଇଁ 22 ପାବଚ କରାଯାଇଛି, ମାର 16ଟି ପିଣ୍ଡ, ବାପାର 6ଟି ପିଣ୍ଡ।
22 କାନି, ହଁ। ପୁରୀରେ କରାହେଇଛି। 6ଟି ପିଣ୍ଡ।
ସାବଧାନ ବଡ଼ ଭାଇ, 22 ପାବଚ ହେଇଛି 22 ପିଣ୍ଡରେ।
ବାସ୍ ବାସ୍। 22 ପିଣ୍ଡ।
ମା ପାଇଁ 16ଟି ପିଣ୍ଡ ଦିଆଯାଏ, ବାପା ପାଇଁ 6ଟି ପିଣ୍ଡ ଦିଆଯାଏ।
6ଟି ପିଣ୍ଡ ଦିଆଯାଏ, ହଁ।
ସମାନ କରିବାଟା ଏତେ ସହଜ ନୁହଁ।
ନା, ଏତେ ସହଜ ନୁହେଁ।
ଓ ଏଇ ଅଷ୍ଟ ପ୍ରକୃତି ତ ହେଇଗଲେ ମା, ଆଉ କୋଉଠି ବାପା ତମର ରହିଲା?
ହଁ। ମା, ହଁ। ଟିକେ ପ୍ରମାଣ ଦବ କାଲି ଆଉ।
ମୁଁ ଟିକେ ଜାଣିବା ପାଇଁ ଚାହୁଁଛି ଯେ ମୁଁ ଜାଣିନି, ଅବୋଧ ହେଇପାରେ, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା ଆଚ୍ଛା। ହଁ। ଆଜ୍ଞା ଆଜ୍ଞା।
ଆଜ୍ଞା ଗୋସେଇଁ ବସିଛନ୍ତି।
ହଁ, ନନା ବସିଛନ୍ତି ଭାଇ।
ଦେବ୍ୟୁ ପରାଧନ ସ୍ତୋତ୍ର।
ହଁ।
ଓ ପୃଥିବ୍ୟାଙ୍ଗ ପୁତ୍ରାସ୍ତେ ଜନନୀ ये ବହବ ସନ୍ତି ସରଳା ଏ କୋରଙ୍ଗ ତେସାଙ୍ଗ ମଧ୍ୟେ ବିରଳ ତରଳ ତବ ସୁତ ମଦୀୟୟଂ ତ୍ୟାଗଂ ସବୁଚିତମିଦଂ ନୋତବ ଶିବେ କୁପୁତ୍ର ଜାୟତେ କ୍ୱଚିଦପି କୁମାତା।
ହଁ।
ଭଗବାନ ଶଙ୍କର ମା ପାଖରେ କାନ୍ଦିଥିଲେ, ବାପା ଆପଣ ଅଡୁଆରେ ପଡୁଛନ୍ତି, ମୁଁ ଭାଗବତରୁ ଦି ପଦ କହିଦଉଛି, ମା ଆଗେ କି ବାପା ଆଗେ?
ବାପା, ହଁ। ହଁ। ମା ଆଗେ ବାପା ଆଗେ।
କହିଲେ ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା, ପ୍ରକୃତି ଠାରୁ ପୁତ୍ର ଜାତ, ଯାହାକୁ ବୋଲି ଜ୍ଞାନ ବ୍ରହ୍ମ। ବ୍ରହ୍ମ ବୋଲି ଯାହାକୁ କହି ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ, ଅଧେ ଅଣ୍ଡିରା ଅଧେ ମାଇ, ସେଇ ବ୍ରହ୍ମ।
ମାଇ। ହଁ।
ଆଜ୍ଞା ବ୍ରହ୍ମଙ୍କ ଠାରୁ ଜନ୍ମ ହେଲା ପ୍ରକୃତି, ମା।
ହଁ। ପ୍ରକୃତି, ହଁ। ମା।
ମା।
ମା ଠାରୁ ଜନ୍ମ ହେଲେ ବ୍ରହ୍ମା ବିଷ୍ଣୁ ଶିବ।
ଶିବ, ହଁ, ତ୍ରିଦେବ।
କାଲି ଓ ଲୋ ଓ ଓ ଓ ହେଁ ପଢୁନୁ ସେ ପଦ ଆଜ୍ଞା।
ତ୍ରିଦେବ ଆସିଲେ ଆଉ। ହଁ। ହଁ ହଁ।
ଏ ତ୍ରୟ ବିନ୍ଦୁରୁ ତ୍ରୟ ଦେବ ଜନ୍ମିଲେ ବ୍ରହ୍ମା ବିଷ୍ଣୁ ଶିବ। ହଉ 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 ବାପା ମାନେ ଆଜ୍ଞା ଆପଣ ମାନେ ମା ବାପାଙ୍କୁ ସମାନ କରିବେନି
ହଁ। କହିଲେ ବେନି ପାଦେ ନ ମିଳଇ ଏକ ପାଦେ ଧର।
କହିଲେ, ପଢିଥିଲେ କଣ?
ହଁ, ନନା ପଢୁଥିଲେ, ହଁ।
ଖାଲି ପଢିଦେଲେ ହବ?
ଶୂନ୍ୟ ଶୂନ୍ୟ ମନ୍ଦିରେ ବିହାର।
ପଢିଦେଲେ ହବ?
ହଁ।
ବେନି ପାଦେ ନ ମିଳଇ ଏକ ପାଦେ
ନା।
ଧର ଧର।
ଧର ଧର।
ଇଏ ସୂର୍ଯ୍ୟରେ ମିଳିବେନି, ଚନ୍ଦ୍ରରେ ମିଳିବେନି, ଏଇ ଯୋଡ଼ାଏ ପାଦ ଚନ୍ଦ୍ର ସୂର୍ଯ୍ୟ।
ହଁ।
ଡାହାଣ ପଟରେ ବାଁ ପଟରେ ମିଳିବେନି, ସିଏ ଏକ ପାଦେ ଧର ଧର ଶିଶୁ ମୁନାକୁ ପଳା।
ଆଚ୍ଛା ଆଚ୍ଛା।
ଇଏ 12 ପଳ, ଇଏ 12 ପଳ, ମଝିଟା 24 ପଳ, କାଳିଆ 24 ପଳରେ ରହେ।
ହଁ ହଁ ହଁ।
ତେଣୁ ଭୀମ ଭୋଇ କହିଲେ, କହିଲେ ଶୂନ୍ୟ ମନ୍ଦିରେ ବିହାର
ହଁ ବା।
ରୂପରେ ଖନାହି ଯାର ଶୂନ୍ୟ ମନ୍ଦିରେ ବିହାର।
ଏ ଶୂନ୍ୟ ମନ୍ଦିର କିଏ? ଶୂନ୍ୟ, ଶୂନ୍ୟ, ଏଇଟା ମହାଶୂନ୍ୟ, ଶୂନ୍ୟ।
ଶୂନ୍ୟ, ଏଇଟା ମହାଶୂନ୍ୟ। ଶୂନ୍ୟ।
ଇଏ ଶୂନ୍ୟ ମନ୍ଦିରେ ବିହାର
ରୂପରେ ଖନାହି ଯାର
ଓ ବେନି ପାଦେ ନ ମିଳଇ,
ବେନି ପାଦେ ନ ମିଳଇ
ଓ ଏକ ପାଦେ ଧର ଧର ଶୂନ୍ୟ ମନ୍ଦିରେ ବିହାର।
ଭଲା ଭଲା ରୂପରେ ଖନାହି ଯାର ଶୂନ୍ୟ ମନ୍ଦିରେ ବିହାର।
ତୁ ଝିଅ ନନା, ତା ତଳ ପଦଟା ଗଣ୍ଠି ପଦ ପଢିଲନି?
ନା, ତା ପଦ ପଡ଼ିଲେନି, ସେ ପଦଟା ପଡ଼ିଲେନି, ସେ ପଦଟା ପଡ଼ିଲେନି, ସେ ପଦଟା ଯାହା ପଡ଼ିଲେନି।
ଓଲୋ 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 ଓଲୋ। ଆଁ ଇଏ ନିରାମିଷ ନିୟ
ଚାଖୁଥିଲେ ଲାଗେ ମିଠା, ନିରାମିଷ ନିଅ ଚାଖୁଥିଲେ ଲାଗେ ମିଠା। ଆରେ ନାମେ ସ୍ୱାଦ
ଏ ମନ୍ଦ ଏ ସୁଧା ଘର ଶୂନ୍ୟ ମନ୍ଦିରେ ବିହାର।
ଭୋଲା ଭୋଲା ଭୋଲା
ନିରାମିଷ କଣ?
ଅରୁଆ ଅନ୍ନ ଡାଲମା, ତା ଭିତରେ ଘିଅ, ଘିଅ, ଓଉ ଖଟା, ପୋଟଳ ରସା, ପୋଟଳ ରସା ଏସବୁ।
ନିରାମିଷ କଣ? ସାଧୁ ଓ କ୍ରିୟା କର୍ମେ ନ ମିଳଇ ସାଧୁ ସଙ୍ଗ କଲେ ପାଇ।
ଜାଗା କ୍ରିୟା କର୍ମେ ନ ମିଳଇ ସାଧୁ ସଙ୍ଗ କଲେ ପାଇ।
ଆଉ ଦୀକ୍ଷା ନିଷ୍କାମ ଭକ୍ତି,
ନିଷ୍କାମ ଭକ୍ତି।
ଆରେ
ଭଜନ ଏକ
ଶୂନ୍ୟ ମନ୍ଦିରେ ବିହାର।
ଆଉ ଥରେ ପରେ।
ର ର ର ର ର, କାହିଁ ଏତେ ଜୋର ବଜଉଛୁ?
ସାରି।
କାହିଁ କେମିତି ବାଡ଼ି ସାଟି ହଉଛି?
ନୂଆ କିରଣ କରି ଆଣିଛି, କଣ କରିବ?
ର ର, ଝଡ଼େଇ ଦବ ତାକୁ, ଦି ଜଣ ଝଡ଼େଇ ଦବ।
ଜଣେଇ ଦବ 2 ଦିନ ଆଉ।
ହେଇ ର ର ର, ହେ ବାପା ମାନେ, ଆପଣମାନେ ବିଚାରକ ମଣ୍ଡଳୀ, ଇଏ ଦୁଇରେ ମିଳିବେନି, ଚନ୍ଦ୍ରରେ ମିଳିବେନି, ସୂର୍ଯ୍ୟରେ ମିଳିବେନି, ମିଳିବେ ଶିଶୁମୁନା ଘରରେ।
ହଉ ହଉ, ଠିକ ଅଛି। ହଁ ହଁ ହଁ। ବାସ୍।
ଶିଶୁମୁନା ଘରକୁ ଯଦି ଆପଣ ଯାଇପାରିବେ ତାହେଲେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବେ, ସେ ଜ୍ୟୋତିର ଦର୍ଶନ ପାଇବେ।
ହଁ ହଁ। ଆଚ୍ଛା ଆଚ୍ଛା।
କୋଉ ଜାଗାରେ?
କୋଉ ଜାଗାରେ?
ମନ୍ଦ ବାୟୁ ବନ୍ଦ କରି
ରନ୍ଧ୍ରରେ ଅନା ଭଲାରେ ରନ୍ଧ୍ରରେ ଅନା,
ଦ୍ୱିତୀୟା ଚାନ୍ଦ
ଉପରେ କାଳିଆ ସୁନା।
ର ର ର, ବାୟୁ ହଉଛି ତିନିଟା।
କଣ କଣ?
ଗୋଟିଏ ମନ୍ଦ ବାୟୁ,
ସେ କେତେ?
ଦୁଇ
ଦ୍ୱିତୀୟରେ?
ଚକ୍ର ପବନ, 12, ମନ ପବନ 49, 120।
ସେ କେତେ? ତାପରେ? ସେ କେତେ? 49। ଆଚ୍ଛା, 120।
ତେଣୁ ଆଜ୍ଞା ମୋ ବୋଉର 16।
ହଁ। ଅଛ କେତେ, ଯାଇଛ କେତେ?
ମୋ ବାପା ଦେଖିବାକୁ ରାଜା ଛୁଆ ଭଳି ତୁଫା ଗୋରା।
ହଁ।
ମୋ ବାପାଙ୍କୁ ଆପଣ ବି ଟିଭିରେ ଦେଖିଥିବେ, ଦୈତାରୀ ପଣ୍ଡା ଆଜ୍ଞା।
ଦୈତାରୀ ପଣ୍ଡା ରୋଲ କରୁଛନ୍ତି? ଆଚ୍ଛା, ସେ କହୁଛି।
ଆଜ୍ଞା, ମୋ ବୋଉ ହଉଛି ପିତା କାଳି।
ଆଚ୍ଛା। ପିତା କାଲି।
ମୋ ବୋଉ ଭଳିଆ ମୁଁ କଳା।
କଳା।
ଆଉ ଏ ଯୋଉ 15ଟା ଛୁଆ ଜନ୍ମ ହେଇଥିଲେ ସବୁ ତୁଫା ଗୋରା ଆଜ୍ଞା।
ଛାଞ୍ଚ ଚେଞ୍ଜ କରିଦେଇଛନ୍ତି ଆଉ।
ଓହୋ, ମୁଁ ଖାଲି କଳା କୁଆଡ଼େ ଏଡ଼ିକିଟେ ହେଇଥିଲି, ସମସ୍ତେ କଳାପାତି କଳାପାତି ମୋତେ ଡାକନ୍ତି।
ହଁ। ଆଚ୍ଛା। ଡାକନ୍ତି।
ମୋ ବୋଉ କହେ ଜଗନ୍ନାଥ ତ କଳା, ମୋ ପୁଅ କଳା ହେଲା କ'ଣ ହେଲା?
ପୁଅ କଳା ହେଲା, ତମର କଣ ଗଲା?
ମୁଁ ଗର୍ଭରେ ଥାଏ, 9 ମାସ ଗର୍ଭ।
ହଁ
ମୋ ବାପା ବୋଉ ସେତେବେଳେ ମୋତେ 70 ହେଲା, 70 ବର୍ଷ ତଳେ ଚାଲି ଚାଲିକା ପଳେଇଗଲେ।
ହଁ।
ମହାନଦୀ ପୋଲ ହେଇନଥିଲା କହିକିରି ବୋଉ କାନ୍ଦେ।
ଡଙ୍ଗାରେ ଗଲେ, ହଁ।
ଯାଇ ପହଞ୍ଚିଗଲେ ଆଜ୍ଞା ଆପଣମାନଙ୍କର ବିମଳା ମନ୍ଦିରରେ। ଜଗନ୍ନାଥ ତ କିଛି କରନ୍ତିନି, ସବୁ କଲା ବଲା ମା ବିମଳା, କିଛି ଜଗନ୍ନାଥ କରନ୍ତି ନାହିଁ, ମା ସବୁ କରେ ଆଜ୍ଞା।
ମା ବିମଳା, ହଁ। ନା ବା। ଆଚ୍ଛା ଆଚ୍ଛା।
ପହଞ୍ଚିଗଲେ, ଜଣେ କାଳିଆ ହିଁ ବ୍ରାହ୍ମଣ ବସିଥିଲା, ଉଠି ଆଇଲା, କହିଲା ନାୟକ ବ୍ରାହ୍ମଣ ସତ କହନ୍ତି, ବୋଉଟାକୁ ଏତେ ବାଟ ଚଲେଇକିରି ଆଣିଛୁ, ସେତେବେଳେ ଚାଲିବା ଛଡ଼ା ଗତି ନଥିଲା।
ହଁ ହଁ।
ଦେଖ ପଇତା ଧଇଲା କୁଆଡ଼େ ସେ କାଳିଆ ହେଇ ଯେଉଁ ଲୋକ, କହିଲା ଯଦି ମୋ କଥା ମିଛ হয়, ମୋ ବୋଉ ମୋତେ ହାଡ଼ି ଜନ୍ମ କରିଛି, ଇଏ ପୁଅ ମରିବନି, ଯା ଆ ନାଁ ଦେବୁ ବାଜି, ପୁରୀରେ ଆଣି ତାକୁ ବାଜି କରିଦେବୁ, ଆଉ ବିମଳାଙ୍କ ପାଖରେ 12 ବର୍ଷ ପର୍ଯ୍ୟନ୍ତ ଲୁଗା ଦେବୁ, ଇଏ ପୁଅ ମରିବନି।
ବାସ୍। ଜନ୍ମ କରିଛି, ବାସ୍। ମରିବନି। ହଁ। ଲୁଗା ଦବ।
ମୋ ବାପା ବୋଉ କହି ଏପର୍ଯ୍ୟନ୍ତ କାନ୍ଦନ୍ତି।
ମରିବନି, ହଁ। କାନ୍ଦନ୍ତି, ହଁ।
ଆମେ ଆଜ୍ଞା 9ଟା 7 8ଟା ଅଛୁ, 8ଟା ମରିଯାଇছিନି।
ଆଚ୍ଛା ଆଚ୍ଛା, 8ଟା ଅଛନ୍ତି ନା?
16 ଗର୍ଭ।
ଆଚ୍ଛା ଆଚ୍ଛା। ସାରେ,
କି ଶକ୍ତି ସେତେବେଳେ ଥିଲା। ର ର ର ଏ ର ସାର୍, ପଦଟି ଟିକେ ଅର୍ଥ କରିଦଉଛି
ଆପଣଙ୍କର ଏତେ ବଳ କେମିତି ହେଲା?
ଅର୍ଥ କରିଦିଅନ୍ତୁ।
ଆପଣଙ୍କ ଦୟା। ଇଏ ନିରାମିଷ
ଚାଖୁଥିଲେ ଲାଗେ ମିଠା, ନିରାମିଷ ନିଅ ଚାଖୁଥିଲେ ଲାଗେ ମିଠା।
ଆଜ୍ଞା, ନିରାମିଷ କଣ?
ସାର୍, ଆମେ ଆଜି ସାଧା ଖାଉଥିଲୁ, ସେ ନିରାମିଷ।
ନା।
ଆଉ?
ନା ଆଜ୍ଞା, ଅଷ୍ଟଗୁଜରୀରୁ ଗୋଟିଏ ପଦ, ନିରାମିଷ କଣ?
ଆଚ୍ଛା, କହିଲେ ଦେଖିବା।
କାହାକୁ କୁହାଯାଏ?
କାହାକୁ କହିଲେ ଦେଖିବା।
କହିଲେ ନାରୀ ରଜରୁ ଛଅ ଜାତରେ ହେଲେ ସେ ମାଛ
ନାମେ ଖ୍ୟାତରେ ନାମେ ଖ୍ୟାତ
ସେଇ ମାଛକୁ
ତୁ ନ ଖାଅ ରେ, ତୁ ନ ଖାଅ, ଅଙ୍ଗରେ ରହରେ
ନିରାମିଷି ଅଙ୍ଗରେ ନାରୀ ରଜରୁ ଛଅ ଜାତ ହେଲେ ସେ
ମାଛ ନାମେ ଖ୍ୟାତ।
ଖ୍ୟାତ।
କାମ, କ୍ରୋଧ, ମଦ, ମୋହ, ଲୋଭ, ମାତ୍ସର୍ଯ୍ୟ, ଏ ଛଅ ନାରୀ ଠାରୁ ଜନ୍ମ।
ହଁ।
ଜନ୍ମ।
ଏଇ ହଉଛି ଆମିଷ।
ହଁ।
ସେଇ ମାଛକୁ ତୁ
ତୁ ନ ଖାଅ ରେ, ତୁ ନ ଖାଅ,
ନିରାମିଷ।
ଘରେ ରହରେ ସେଇ ରହ।
ବାପା ପଣ୍ଡିତ ପୁଅ ଥାରି ନେଇଗଲା ଆଉ ଜଣେ ଦର୍ଶକ ପଣ୍ଡିତ ପୁଅ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ।
ହଉ ଆଜ୍ଞା, ଏଇ ହେଲେ ଆମିଷ।
ହଁ, ଆମିଷ।
ଏଇ ଆମିଷକୁ ଆପଣମାନେ ଖାଆନ୍ତୁନି, ନିରାମିଷ ରଙ୍ଗରେ ରହିଯିବେ।
ଆଚ୍ଛା ଆଚ୍ଛା,
ଆଉ ଇଏ ଯୋଉ କହୁଚିନି ଏ ମାଛ ଛାଡ଼ିଦିଏ, ମାଂସ ଛାଡ଼ିଦିଏ, ଏଗୁଡ଼ା ଛାଡ଼ିଦିଏ କହୁଚିନି।
ହଁ ବା,
ମୁଁ 6 ବର୍ଷ ଛାଡ଼ିଦେଲି। ଢେଙ୍କାନାଳରେ ପାଲା ଗାଉଛି, ସୁରପ୍ରତାପପୁରରେ ଆଜ୍ଞା ଗୋଟିଏ ବୋହୂଟିଏ ସରପଞ୍ଚ କହିଲେ ମାଛ ଦେବି। ମୁଁ କହିଲି ଆଜ୍ଞା ମୁଁ ମାଛ ଖାଏନି।
ଖାଏନା ମାଛ।
ରଖିଦେଲା ମାଛ କଢ଼େଇକି, କହିଲେ ଆଜ୍ଞା ଗୋଟେ ପଦ ପଚାରିବି। ମୁଁ କହିଲି କ'ଣ ଆଜ୍ଞା?
ପଚାରୁନାହାନ୍ତି।
କହିଲେ ଆପଣ ସଂସାରର ସ୍ତ୍ରୀ ସଙ୍ଗ ଛାଡ଼ିଲେଣି? ମୁଁ କହିଲି ଆଜ୍ଞା ନା।
ନା, ସେ ଘରେ ଅଛି, ଯାଉନି କୁଆଡ଼େ।
ଆଉ ଆପଣ ମିଛ ଛାଡ଼ିଲେଣି? ମୁଁ କହିଲି ଆଜ୍ଞା ନା।
ମିଛ ପ୍ରବଳ ମୋର।
ରାଗ ଛାଡ଼ିଲେଣି ଆପଣ? ମୁଁ କହିଲି ଆଜ୍ଞା ନା।
ନା, ରାଗ ବି ଜୋର।
ହିଂସା ଛାଡ଼ିଲେଣି ଆପଣ?
ସେ କଥା ନ କହିବା ଭଲ।
ମୁଁ କହିଲି ନା।
ହଁ,
ନା।
ରାଗ ତ ଛାଡ଼ିନା, ହିଂସା ତ ଛାଡ଼ିନା, ସ୍ତ୍ରୀ ସଙ୍ଗ ତ ଛାଡ଼ିନା, ମାଛ ଛାଡ଼ି ଦେଖେଇ ଯାଉଛ।
ଆମେ ଖାଉନୁ ମାଛ।
ମୁଁ ବାହ୍ମଣ, ମାଛ ଖାଉନି।
ହଁ।
ଆଚ୍ଛା ଆଚ୍ଛା,
ର ବାପା, ର ର ର, ଇଏ ଦେଖେଇ ହବା କେଇଦିନ?
ହଁ।
ଏଗୁଡ଼ାକ ଆଗେ ଛାଡ଼ୁନା, ରାଗ ଛାଡ଼, ହିଂସା ଛାଡ଼,
ହଁ।
ହଁ ହଁ
ସ୍ତ୍ରୀ ସଙ୍ଗ ଛାଡ଼, ପର ଘର ଭାଙ୍ଗିବା ଛାଡ଼,
ହଁ।
ହଁ, ଭଲ।
ତାପରେ ମାଛ ଛାଡ଼ିଲେ ଭଲ।
ଭଲ।
ହଁ,
ଆଉ ଏଗୁଡ଼ା ସବୁ କରୁଛ, ମାଛ ଛାଡ଼ି ଦେଖେଇ ହଉଛ, ମୁଁ ବାହ୍ମଣ ମାଛ ଛାଡ଼ି।
ମୁଁ ବାମୁଣ ମାଛ ଖାଉନି।
ଓଲୋ ଗଙ୍ଗା ର ର, ଗଙ୍ଗା ନଦୀ ସେ କୂଳରେ ବେଶ୍ୟା ଘର,
ମୁଁ ବାମୁଣ ମାଛ।
ହଁ।
ଗଙ୍ଗା ନଦୀ ଏ କୂଳରେ ବ୍ରାହ୍ମଣ ଠାକୁର ମନ୍ଦିର।
ବ୍ରାହ୍ମଣ।
ହଁ।
ସାରେ ଯେତେବେଳେ ବେଶ୍ୟା ପରପୁରୁଷକୁ କୋଳକୁ ନିଏ,
ହୁଁ।
ହଁ
ସେତେବେଳେ ଜଗନ୍ନାଥଙ୍କ ମନ୍ଦିରକୁ ଅନେକ କାନ୍ଦେ, ପ୍ରଭୁ ପେଟ ପୋଷିବା ପାଇଁ ଅନ୍ୟ ବାଟ ନାହିଁ, ମୁଁ ପରପୁରୁଷ ଗ୍ରହଣ କରୁଛି ଠାକୁର, ମୋତେ କ୍ଷମା ଦେବୁ ପ୍ରଭୁ।
ହୁଁ। ହଁ। ହଁ।
ଏପଟରେ ବ୍ରାହ୍ମଣ ଯେତେବେଳେ ଠାକୁର ପୂଜା କରେ, ଇସ୍ ଇସ୍, 7ଟା 8ଟା କାର ଲାଗିଛି, ଇସ୍ 500 ଟଙ୍କା ଲେଖା ହେଲେ 4000 ଟଙ୍କା ପାଇବ, ଧିକି ମୋ ଭାଗ୍ୟ, ଧିକି ମୋ ଭାଗ୍ୟ।
ହଁ, ଆଜି ବଢିଆ ବଢିଆ କାର ସବୁ ଲାଗିଛି। ଖାଇବ ଖାଦ୍ୟ
ଜଗନ୍ନାଥ ପାଖରେ ଅଛି ଟଙ୍କାଏ 2 ଟଙ୍କା ଛଡ଼ା କେହି ବେଶୀ ପକଉନାହାନ୍ତି।
କେହି ଅଧିକ ପକଉନାହାନ୍ତି।
ପକଉନାହାନ୍ତି।
ବ୍ରାହ୍ମଣ ଗାଧଉଥିଲା, ବେଶ୍ୟା ଗାଧଉଥିଲା, ଗଙ୍ଗା ବାହନ ଆଇଲା, 2 ଜଣ ବୁଡ଼ିକିରି ମଲେ।
ଏ ବୁଡ଼ିକିରି ମଲେ ଆଉ।
ବିଷ୍ଣୁଦୂତ ଆସିକିରି ବେଶ୍ୟାକୁ ଧଇଲେ।
ହଁ।
ବେଶ୍ୟା କହିଲେ ନାଇଁ ଆଜ୍ଞା, ମୁଁ ତାର୍ଯ୍ୟତା, ମୁଁ ହେଳିତା,
ହଁ।
ହଁ,
ମୁଁ ଅପକର୍ମ ଯୁକ୍ତା, ମୋତେ ଆପଣ ନିଅନ୍ତୁନି।
ହଁ।
ଆଜ୍ଞା ବିଷ୍ଣୁଦୂତ କହିଲେ କିଏ କହିଲା?
ହଁ।
ତମ ଶରୀର ସିନା ଭୁଲ କରୁଥିଲା, ତମ ମନ ଥିଲା କାଳିଆ ପାଖରେ,
କାଳିଆ ପାଖରେ।
କାଳିଆ ପାଖରେ।
ତେଣୁ ଅର୍ଡ଼ର ହେଇଛି ତମେ ବୈକୁଣ୍ଠକୁ ଯିବ।
ବୈକୁଣ୍ଠକୁ ଯିବ।
ଆଜ୍ଞା ଯମଦୂତ ଆସି ବ୍ରାହ୍ମଣକୁ ଧଇଲେ। ବ୍ରାହ୍ମଣ ଘିଅ ଫିଅ ଖାଇ ଟିକେ ଟାଣ ଛିଞ୍ଚରା ଛିଞ୍ଚରି ହାତ ଘୋଷରା ଘୋଷରି କଲା।
ହଁ। ହଁ।
ଯମଦୂତ ମାରି ବସିଲେ, ଏଇ ମୁଁ ଠାକୁର ପୂଜା କରି।
ହଁ।
ଚୁପ୍, ଠାକୁର ପୂଜା କରୁଥିଲା ତୋ ହାତ, ତୋ ମନ ଥିଲା ବେଶ୍ୟା ଘରେ।
ଚୁପ୍। ବେଶ୍ୟା।
ଚାଲ ଚାଲେ
ମନ ଥିଲା କାର ଉପରେ, କେତେ କାର ଲାଗିଲା।
ଚାଲେ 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 ଚାଲେ।
ହଁ ହଁ
ହେ ପୂଜ୍ୟ ପାଦ, ହେ ଗୁରୁଜନ ମଣ୍ଡଳୀ,
ହଁ।
ହଁ,
ଭାଗବତ ଷଷ୍ଠ ସ୍କନ୍ଦ ଗୋଟିଏ ପଦ ଆପଣମାନଙ୍କୁ ମୂର୍ଖ କହୁଛି।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା,
କଳିଯୁଗରେ ଆପଣମାନେ ଧ୍ୟାନ କରିପାରିବେନି, ଯୋଗ କରିପାରିବେନି, ଦାନ କରିପାରିବେନି, ପୂଜା କରିପାରିବେନି।
ନା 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 ନା,
ଗୋଟିଏ କଥା ସାର୍ କରିବେ, ଷଷ୍ଠ ସ୍କନ୍ଦ ଭାଗବତ ଚିତ୍ରକେତୁ ରାଜା ଉପାଖ୍ୟାନ।
ସାର୍ କଣ ବାବା ଉପାଖ୍ୟାନ?
ଯାହା ଘରେ ପାଗଳ ଥିବେ, ଚିତ୍ରକେତୁ ରାଜା ଉପାଖ୍ୟାନ ପଢ଼ିଲେ 21 ଦିନ ପରେ ସେମାନେ ଭଲ ହେଇଯାଉଥିଲେ।
ହଁ,
ଭଲ ହେଇଯିବ।
ଭଲ ହେଇଯାଏ। ହଁ, ସତ୍ୟ।
ସତ୍ୟ ଚିତ୍ରକେତୁ ରାଜା ଉପାଖ୍ୟାନ।
ହଁ ହଁ,
ତାଙ୍କର 1000 ସ୍ତ୍ରୀ, କୃତଦ୍ୟୁତିଙ୍କ ଠାରୁ ଗୋଟିଏ ପୁଅ ଜନ୍ମ ହୋଇଥିଲା।
ଜନ୍ମ ହେଇଥିଲା। ହଁ,
ଆପଣମାନେ ବିଦ୍ୱାନ, ଆପଣମାନେ ବିଚାରକ ମଣ୍ଡଳୀ, ପଢ଼ିକିରି ପରୀକ୍ଷା କରିକିରି ଟିକେ ଆପଣମାନେ ଦେଖିବେ।
ବିଦ୍ୱାନ ମଣ୍ଡଳୀ। ହଁ ହଁ,
ସେଇଥିରେ ଦିଆଯାଇଛି ଗୋଟିଏ ପଦ।
କଣ କହିଲେ?
ଆଜ୍ଞା ଆପଣମାନଙ୍କର ଜଗନ୍ନାଥ ଦାସ ଲେଖିଚିନି, ଆଜି ଆପଣଙ୍କର ଇନ୍ଦ୍ରଙ୍କୁ ବୃତ୍ରାସୁର କହୁଛି।
ହଁ, ଆଚ୍ଛା ଆଚ୍ଛା,
ଆଜ୍ଞା କହିଲେ ଏ ହେ ଇନ୍ଦ୍ର ରହିଯା ରହିଯା, ମୋ ପ୍ରଭୁ ଆସିଗଲେଣି।
ହଁ ହଁ ହଁ,
ଠାକୁରଙ୍କୁ ଦେଖି ପକେଇଲା, ଡାକୁଛି ଶେଷ ସମୟରେ ଠାକୁରଙ୍କୁ ଦେଖି ପକେଇଲା।
ହଁ। ହଁ।
ଆଜ୍ଞା ଆପଣମାନଙ୍କର ବୃତ୍ରାସୁର କହୁଛି।
କଣ କହିଲା?
କହିଲେ ତୋତେ ଯେ ଦେଖ ନୟନରେ ତାର କି ତପ ପ୍ରୟୋଜନରେ, ଦୟାମୟ, ଆପଣଙ୍କୁ ଯେ ଦର୍ଶନ କରେ ତାର ଆଉ କିଛି କାମ ନାହିଁ। ତେଣୁ ଆପଣଙ୍କୁ ମୋର ନିବେଦନ, ଆପଣମାନେ କେବଳ ଏଇ ଦର୍ଶନ ହିଁ ସାର କଳି ଯୁଗରେ। ବାପା 2 ଘଣ୍ଟା ହିସାବ କରିଦେଲ, ବଡ଼ ନନାଙ୍କର ସେଇ 2 ଘଣ୍ଟା ଭିତରେ କେତେ ଗୀତ ହେଇଛି, 3ଟା 4ଟା ଗୀତ ହେଇଛି, ପାଳି ଗୀତ ହେଇଛି, ଧ୍ୟାନ ପଢ଼ା ହେଇଛି।
ହଁ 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 ହଁ
ମୋର ଆସିଛି ପ୍ଲେନ୍, ଚାଲିଛି ପ୍ଲେନ୍, କେହି ନାହିଁ।
ହଁ, ଆସିଲା।
ଏକାଟିଆ 2 ଘଣ୍ଟା ଖଟିଦେବି, ଦିହ ଚାହାଳ କରିଦେବି, ପଳେଇବି।
ହଁ ବା।
ଆଜ୍ଞା ଆପଣମାନେ କେମିତି ଦର୍ଶନ କରିବେ?
କେମିତି ଆଜ୍ଞା?
କେମିତି ଦର୍ଶନ କରିବେ?
କେମିତି କରିବେ?
ସାର୍ ତା ତଳ ପଦଟା କହିଲେ, ମାତା ସ୍ତନକୁ ଲୋଡ଼ି କରିରେ
ହଁ। ଲୋଡ଼ି କରି
ଯଶନେ କାନ୍ଦନ୍ତି ବାଛୁରୀରେ।
ବାଛୁରୀ।
ଆଜ୍ଞା ଗାଈ ଦୁଇବା ବେଳ ହେଇଗଲାଣି, ମାଲିକ ଯାଇଛନ୍ତି ହାଟରୁ ଫେରି ନାହାନ୍ତି।
ହଁ। ଆହା।
ବାଛୁରୀ ଯେମିତି ଗାଈର କ୍ଷୀର ଭଣ୍ଡାରକୁ ଅନେଇ କାନ୍ଦେ, ମୋ ମାଲିକ ଆସି ଛାଡ଼ିଦେଲେ ମୁଁ ଟିକେ କ୍ଷୀର ଖାଇବି। ସେଇ ବାଛୁରୀ ଭଳିଆ ଆପଣ ଏକ ଲକ୍ଷରେ ଅନେଇ ଆପଣ ଯଦି କାନ୍ଦୁଥିବେ, ନମସ୍କାର ଟିକେ କରୁଥିବେ, ଆଉ କିଛି ଦରକାର ନାହିଁ, ଏ ସବୁର କିଛି ଦରକାର ନାହିଁ, ଏ ସବୁ ମୂଲ୍ୟହୀନ ହେଇଯିବ।
ହଁ,
ବାସ୍ ବାସ୍।
କେମିତି ବାପା?
କେମିତି?
କହିଲେ ଅଜାତ ପକ୍ଷୀ ଘୋର ବନରେ, ଅଜାତ ପକ୍ଷୀ ଘୋର ବନରେ, ମାତା ଲୋଡ଼ଇ ଅନୁକ୍ଷଣରେ। ଅଜାତ ପକ୍ଷୀ ଘୋର ବନେ, ମାତା ଲୋଡ଼ଇ ଅନୁକ୍ଷଣେ।
ହଁ। ଅନୁକ୍ଷଣ।
ବନ ମାନେ ଜଳ, ବନ ମାନେ ଅରଣ୍ୟ।
ଅରଣ୍ୟ।
ଏଇଟା ହଉଛି ବନ, ଜଳ, 60 ଭାଗେ ଜଳ।
ଜଳ। ଜଳ।
ପୋଡ଼ା ହେଲା ବେଳକୁ ଖାଲି ଭୁସ୍ ଭୁସ୍ ହେଇକିରି ପାଣି ଗୁଡ଼ାକ ଆଗେ ବୋହିଯିବ।
ପାଣି ଆଗେ ବାହାରିବ।
ଆଜ୍ଞା ଇଏ ବନ ଭିତରେ ଅଜାତ ପକ୍ଷୀ।
ହଁ ବା। ହଁ। ଅଜାତ ପକ୍ଷୀ।
ବାପା ବାପା ଟିକେ ଶୁଣିବେ, ହଁ ଘଣ୍ଟା ମୁଁ ଦେଖିଲେଣି, ଯିବେ, ଆଖି ନାଲା ହେଲାଣି।
ହଁ ବା।
ଆଜ୍ଞା ଇଏ ଜୀବ ପକ୍ଷୀ ଏଇ ଯୋଉ ଶରୀର ଭିତରେ,
ଯିବ ପକ୍ଷୀ।
ହଁ,
ଇଏ ବନ ଭିତରେ, ଜଳ ଭିତରେ କାନ୍ଦୁଛି। କାହାକୁ ଖୋଜୁଛି?
ହଁ।
ପ୍ରଭୁଙ୍କୁ, ପ୍ରଭୁଙ୍କୁ ଖୋଜୁଛି।
ପ୍ରଭୁଙ୍କୁ।
ସାରେ।
ମାତା ଲୋଡ଼ଇ ଅନୁକ୍ଷଣେ।
ସାରେ, ପକ୍ଷୀ ଯୋଡ଼ାଏ ନା ଗୋଟାଏ?
କ'ଣ ର ତରତର ତ ହେଲୁ ଆଉ।
ଆଚ୍ଛା, ଠିକ ଅଛି।
ଆଜ୍ଞା ଅଜାତ ପକ୍ଷୀ ଜୀବ।
ଅଜାତ ପକ୍ଷୀ, ହଁ। ଯିବ।
ଅଜାତ ପକ୍ଷୀ ମାନେ ଯୋଉ ପକ୍ଷୀ ଛୁଆର ଡେଣା ଜନ୍ମ ହେଇନି, ଉଡ଼ିବା ପାଇଁ ସକ୍ଷମ ହେଇନି, ଟିକେ ଯାଉଥିବ ଚୁଁ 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 ଚୁଁ
ନା ନା ନା। ନା ନା ନା।
ହଁ,
ଚୁଁ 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 ଚୁଁ, ମା ଆଣି ଦବ ଖାଦ୍ୟ, ବାପା ଆଣିକିରି ଦବ ଖାଦ୍ୟ।
ଚୁ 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 ଚୁ।
ଖାଦ୍ୟ।
ବା ବା, ବଢିଆ କଥା।
ଏ ଜ୍ଞାନୀ ଅଜାତ ପକ୍ଷୀ ଘୋର ବନେ ମାତା ଲୋଡ଼େ।
ଆଜ୍ଞା। ମାତା ଲଢ଼େଇ।
ବାପା ଟିକେ ଶୁଣ, ବଡ଼ ଭାଇ କହିଲେ ଯେ ଆମର ପକ୍ଷୀ ଗୋଟିଏ।
ହଁ
ଆଁ ଓ ହୋ ହୋ, ମନ ତ ଚଞ୍ଚଳ ହେଲା, ଯିବା ଆଉ।
ହଁ
ହଁ ହଁ ହଁ
ଆଜ୍ଞା ସେ ଯିଏ କୁହନ୍ତୁ ଆଜ୍ଞା ଗୋଟିଏ ପକ୍ଷୀ, ଭାଗବତ ଉପରେ କହିବାର ଅଧିକାର କାହାରି ନାହିଁ।
ହଁ। ନା ନା।
ପୂଜ୍ୟପାଦ ନନା ପଢୁଛି ଭାଗବତରୁ ଗୋଟିଏ ଶ୍ଲୋକ, କାହାରି ନାହିଁ।
ହଁ ହଁ,
ନା।
ଆଗତଂ ଶିବ ବକ୍ତ୍ରଭ୍ୟୋ ଗତଂ ଚ ଗିରିଜା ସୁନೈ ଏ ମତଂ ଚ ବାସୁଦେବ ସମ୍ମତ ସମାଦ ଆଗମ ଉଚ୍ୟତେ। ମୁକ୍ତିର ପୁରାଣ କେବଳ ଭାଗବତ। ଶିବ ଯାହାକୁ କହିଥିବେ, ପାର୍ବତୀ ଯାହାକୁ ଶୁଣିଥିବେ, ନାରାୟଣ ଦସ୍ତଖତ ଦେଇଥିବେ, ତମ କହିବା ହେଲା, ତାଙ୍କ ଶୁଣିବା ହେଲା।
ହଁ ହଁ। ତାଙ୍କ ଶୁଣିବା ବି
ଶୁଣିବା ହେଲା
ସେଇ ହେଉଛି ଆଗମ ଶାସ୍ତ୍ର ଖଣ୍ଡି ଭାଗବତ।
ଭାଗବତ।
ଓଲୋ ଇଏ ଅଷ୍ଟାଦଶ ପୁରାଣେ ସାରରେ
ସେହି ସାର
ଭାଗବତ ନାମ
ନାମ ଯାର
ବିପ୍ରକୂଳେ ଜନ୍ମ ହୋଇରେ
ଜନ୍ମ ହୋଏ
ଜଗନ୍ନାଥ ନାମକୁ ବହିରେ
ନାମ କହି
ଜଗତ ଉଦ୍ଧାର ନିମନ୍ତେ
ସେ ନିମନ୍ତେ
ରଚିଲେ ଶ୍ରୀ ଭାଗବତରେ।
ଭାଗବତେ।
କାହାକୁ ଆଣି ପକଉଛ ଭାଗବତ ପାଖରେ? ତୁଳା ଭଳିଆ ଉଡ଼ିଯିବେ ବଡ଼ ଭାଇ।
ହଁ ବା।
ଭାଗବତ ପାଖରେ ଆଣି ଯାହାକୁ ପକେଇବେ ତୁଳା ଭଳିଆ ସେ ଉଡ଼ିଯିବେ।
ଉଡ଼ିଯିବା।
ଭାଗବତ ସାଙ୍ଗରେ ଲାଗିବା ପାଇଁ ଆଉ ପୁଅ କାହିଁ?
ନା ନା ନା।
କୋଉଠି ଭାଗବତ ସାଙ୍ଗରେ ଲାଗିବା ପାଇଁ ପୁଅ ଅଛି?
ଆହା।
ବାପା ବାପା ବାପା, ଏ ପୁତ ଭାଗବତ ସୁଧରେ ଜଗନ୍ନାଥ ଦାସ।
ଏ ତ ହେଲା।
କାଲି ଆଜ୍ଞା ଭାଗବତ ଜନ୍ମ,
କାଲି ଭାଗବତ ଜନ୍ମ ବା।
କାଲି ଭାଗବତ ଜନ୍ମ ଆଜ୍ଞା।
କାଲି ଭାଗବତ ଜନ୍ମ ବା।
ଭାଗବତ ଜନ୍ମ ମାନେ
ଶନିବାର ଭାଗବତ ଜନ୍ମ କାଲି। ଆଉ ଭାଗବତ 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 ବା ଯୋଉ ବହି ପଢୁଛ।
ଭାଗବତ ଓ ଏ ଭାବରୁ ହେବାରୁ ସମ୍ଭୂତରେ
ସେ ସମ୍ଭୂତ
ତା ନାମ ହେଲା ଭାବରୁ ସମ୍ଭୂତ ହେଇଛି ଭାଗବତ। ପୁଣି ଭାଗବତ ଭାଗ ଦ୍ୱାଦଶ ସ୍କନ୍ଦ 13 ଅଧ୍ୟାୟରେ
ପୁଣି ଭାଗବତ 13
13 ଅଧ୍ୟାୟରେ।
136 ପୃଷ୍ଠାରେ ଲେଖା ହେଇଛି ଆଜ୍ଞା।
ହଁ।
ଏ ଭାଗବତ ଯେ ବାସୁଦେବରେ
ବାସୁଦେବ
ସର୍ବ ଆତ୍ମା ସ୍ୱରୂପୀ ଜୀବରେ।
ସେହି
ଦ୍ୱାଦଶ ଖଣ୍ଡ 136 ଅଧ୍ୟାୟ, ଏ 136 ପୃଷ୍ଠା 13 ଅଧ୍ୟାୟରେ ଲେଖା ହେଇଛି ଭାଗବତ ସ୍ୱୟଂ ବାସୁଦେବ।
ଲେଖା ହେଇଛି। ହଁ, ବାସୁଦେବ।
ବାସୁଦେବ।
ପୁଣି ଏପଟରେ କହିଲେ ଭାଗବତ କଣ ଆଜ୍ଞା?
କଣ?
କଣ ଆଜ୍ଞା? ହଁ,
ରଜ ବୀର୍ଯ୍ୟକୁ ଭାଗ କଲେ ରେ,
ଭାଗ
କଲେ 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 କଲେ
ଭାଗବତ ରଚିଲେ ସେ ରଚିଲେ।
ଭାଗବତ ଆଜ୍ଞା ରଚିଲେ ଜଗତର ଉଦ୍ଧାର ମୁକ୍ତି ଗ୍ରନ୍ଥ ଖଣ୍ଡିଏ ଭାଗବତ କେହି ହେଇପାରିବେନି।
କେବଳ ଭାଗବତ ପା। ନା।
ଗୀତା କର୍ମଶାସ୍ତ୍ର ଆପଣମାନଙ୍କର ଲେଖି ଦେଇଗଲେ ହାଡୁଦାସ।
ହଁ, କଣ ଲେଖିଲେ?
ହାଡୁଦାସ ଲେଖିଲେ,
ହଁ, ଛତିଆ ବଟ ମହନ୍ତ।
ହାଡୁଦାସ।
କହିଲେ ଏ ଭାଗବତ ହେଲା ମୂଳି ମୂଳିକାରେ ଭାରତ ହୋଇଲା ହାଣ୍ଡି, ଆଉ ସବୁ ଶାସ୍ତ୍ର ଅରୁଆ ଚାଉଳ ବ୍ୟାସଦେବ ହେଲେ ଶୁଣ୍ଢି। ସାରେ ଭାଗବତ ହଉଛି ଚେରମୂଳ, ଭାରତଟା ହଉଛି ହାଣ୍ଡି, ଆଉ ଯେତେ ଶାସ୍ତ୍ର ସବୁ ଅରୁଆ ଚାଉଳ ବ୍ୟାସଦେବ ଶୁଣ୍ଢି ହେଇକିରି ମଦ ରାନ୍ଧିଲେ।
ଚେରମୂଳ ହାଣ୍ଡି ମଦ ରାନ୍ଧିଲେ। ହଁ,
ଆଜ୍ଞା ମଦଟାରୁ ନିଶା କିଏ ନା ଭାଗବତ।
ଭାଗବତ। ହଁ, ଭାଗବତ।
ଓଲୋ ଆପଣମାନେ ପୂଜ୍ୟ, ଆପଣମାନେ ନମସ୍ୟ।
ହଁ ହଁ ହଁ,
ଭାଗବତ ଦେହରେ ହାତ ଦେବା ପାଇଁ କେହି ପୁଅ ଜନ୍ମ ହେଇନାହିଁ।
ହେଇନାହାନ୍ତି। ହଁ,
ଭାଗବତ ହଉଛି ସର୍ବୋପରି।
ସର୍ବୋପରି।
ଭାଗବତ ଲେଖିଲେ ଇଏ ଏକ ବୃକ୍ଷେ ହଂସ ଦୁଇରେ
ହଁ ବା।
ହଂସ ଦୁଇ
ବସନ୍ତି ପ୍ରିୟ ଭାବ,
ଭାବ
ଏକ ବୃକ୍ଷେ ବେନି ଫଳରେ
ବେଲି
ଚତୁର ରସ ତିନି ମୂଳରେ।
ତିନି
ପୂଜ୍ୟପାଦ ନନା କହୁଛନ୍ତି କୁହନ୍ତୁ, କିନ୍ତୁ ଆପଣ ଭୁଲ ଆଉ କରନ୍ତୁ ନାହିଁ।
ହଁ ହଁ, ସେ କୁହନ୍ତୁ ନା, ଆଉ କରନ୍ତୁନି
ଶେଷ ସମୟରେ ଏ ଭୁଲ ନିର୍ଯାସ ଦିଅନ୍ତୁ ନାହିଁ।
ନା, ଦିଅନ୍ତୁନି।
ଭାଗବତ ଉପରେ ଯଦି କାହାର କହିବାର ଅଧିକାର ଅଛି ତା ନାଁଟା କୁହ।
ହଁ ହଁ, କୁହ
ବ୍ୟାସ ପାରିଲେନି ଭାଗବତ ପଢି, ବଶିଷ୍ଠ ପାରିଲେନି, ମୁନିମାନେ ଋଷିମାନେ ଜ୍ଞାନୀମାନେ, ଋଷିମାନେ ହେଲେ 7 ଭାଗରେ ବିଭକ୍ତ।
ନା। ଆଚ୍ଛା ଆଚ୍ଛା ଆଚ୍ଛା।
ପରମ ମହର୍ଷି ହେଉଛନ୍ତି ଆପଣମାନଙ୍କର କପିଳ, ସିଏ ବି ମନା କଲେ।
କପିଳ ପରମ ସେ ବି ମନା କରିଦେଲେ।
ଏକମାତ୍ର ଶୁକଦେବ ଆସିଲେ,
ଶୁକଦେବ ଆଇଲେ ପଢିବା ପାଇଁ କମ କଥା ଇଏ।
ଶୁକଦେବ ଆସିଲେ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା ବୟାସିକ୍ୟାଂ ବୟାସିକ୍ୟାଂ ବ୍ୟାସସ୍ୟ ପତ୍ୟଙ୍କୁମାନିତି ବୟାସକି।
ଆ ଆ
ହଁ
ବ୍ୟାସଙ୍କର ପୁଅ ଶୁକଦେବ ଏକମାତ୍ର ସମର୍ଥ।
ଆଚ୍ଛା।
ଭାଗବତ ପଢିବା ପାଇଁ ଏକମାତ୍ର ସମର୍ଥ ହେଲେ ଆପଣମାନଙ୍କର ଆଜ୍ଞା ଶୁକଦେବ।
ହଁ, ଶୁକଦେବ ଶୁକଦେବ।
ତେଣୁ ସେ ଲେଖିଛନ୍ତି ଯୋଡ଼ିଏ ପକ୍ଷୀ, ଏକରେ କ'ଣ ଖେଳ ଅଛି?
ହଁ, ଯୋଡ଼ିଏ। ହେ ନା ନା,
ଏକରେ ନିର୍ବାପିତ, ଦୁଇରେ ଖେଳ।
ଖେଳ ବା।
ଜୀବ ପରମ ଦୁହିଁଙ୍କର ବିଚାର,
ଜୀବ ପରମ ଦୁହିଙ୍କର ବିଚାର।
ଚାଲ ଏ ଘରୁ ହୋଇଯିବା ବାହାର। ଜୀବ
ପରମ ଦୁହିଙ୍କର ବିଚାର।
ହଁ ହଁ ହଁ, ସେତିକି ନୁହଁ, ପିଲାଙ୍କ ବହିରେ ଅଛି।
କଣ କଣ ଅଛି?
ପିଲାଙ୍କ ବହିରେ, ପିଲାଙ୍କ ବହିରେ ସୁନ୍ଦର କଥାଟି ଅଛି।
ହଁ, କଣ ଅଛି କହିଲେ?
ଓଲୋ ଚୁଣ୍ଟେଇ ମୁସିଲ ଚୁଣ୍ଟେଇ ମୁସି ତୁ ଥା ମୁଁ ପରମ କହୁଛି ଜୀବକୁ,
ଯାଉଛି ଋଷି।
ହଁ ବା,
ମୂଷା କହୁଛି ମୂଷିକି କହୁଛି ତୁ ଥା, ତୋର ନାତି ନାତୁଣୀ ଧରି ନାଚୁଥା, ମୁଁ ଯାଉଛି।
ହଁ, ବାସ୍।
ଦୁଇଙ୍କ ଭିତରେ ଖେଳ। ହଉ ଆଜ୍ଞା, ମନ ଅସ୍ଥିର ହେଲାଣି ଆଜ୍ଞା।
ହଁ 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 ହଁ।
ଆପଣମାନଙ୍କର ସର୍ବବିଧ ଅମଙ୍ଗଳକୁ ବିନାଶ କରି ମଙ୍ଗଳମୟ ମଙ୍ଗଳ ପ୍ରଦାନ କରନ୍ତୁ।
ଅଭାଗା ସୁନା ପଞ୍ଜୁରୀ।
ସାରେ ଗୀତ ବୋଧେ ଶୁଣି ଯାଆନ୍ତୁ, ତ ଗୀତ ନାହିଁ।
ଭୀମ ଭୋଇ, ଭୀମ ଭୋଇ ଗାଇଲେ।
ହଁ ହଁ, ଗା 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 ଗା।
ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ ମୋର ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି।
ଆପଣମାନେ ଏଇ ଭଜନଟି ଶୁଣିବେ, ୟା ପରେ ଆମେ ହରିବୋଲ ଦବୁ। ନନା ଟିକେ ସାଇଟ୍ ହେଇଯାଆନ୍ତୁ।
କାଲି ରାତିରେ ମୋ, ରାତିରେ ମୋ, ରାତିରେ ମୋ ମନ ପାରା ଯାଇଛି ଚାଲି। ସନ୍ଥ ଭୀମ ଭୋଇଙ୍କର ପଦଟିଏ ଭଜନ। କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, କାଲି ରାତିରେ ମୋ ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁ ପକି, ଅଭାଗା ସୁନା ପଞ୍ଜୁରୀ ମୋର ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। ଓ କାଲି ରାତିରେ ମୋ ମନ ଯାଇଛି ଚାଲି। ଆପଣମାନଙ୍କ ପାଇଁ ପଦଟିଏ ଭଜନ, ଆପଣମାନେ ଅସ୍ଥିର ହେଲେ। ଆଉ ଆଜ୍ଞା, କାଲି ଗାଇବା।
ହଁ, କାଲି।
ହଉ, ଏଇ ପଦଟା ଥାଉ, ଆପଣମାନେ କାହିଁ ଅସ୍ଥିର ହେଲେ?
ଜୟ ଦୀନ ଶରଣ କ୍ଷଣ ପ୍ରପଞ୍ଚ ସାଗରେ ହରିବୋଲ ହୁଳହୁଳି କର ତାଳି ପଡି ଯାଉ ଏ ବିଶ୍ୱ ଦୁଃଖ।